ନମସ୍କାର, ମୁଁ ମୁସତ କହର, motivation speaker and life coach। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସହ ମୋଟିଭ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଡିସ୍କସ୍ କରିବି importance of Bhagavad Gita in modern society। Modern ସୋସାଇଟିରେ, ଅତ୍ୟାଧୁନିକ ଯୁଗରେ ଭଗବତ ଗୀତାର ମହତ୍ତ୍ୱ। ଆପଣ ଏପରି ବହୁତ ଲୋକମାନଙ୍କୁ ପାଇବେ ଯେଉଁମାନେ କି କହୁଥିବେ, ଆମେ ତ ଅତ୍ୟାଧୁନିକ ହେଇଗଲୁ, ଏବେ ଆମକୁ ଏ ପୁରାଣ ଶାସ୍ତ୍ର ଭଗବତ ଗୀତା ପଢ଼ିବାର କ'ଣ ଦରକାର? ଆକ୍ଚୁଆଲି ଏମାନେ ନିଜକୁ ଅତ୍ୟାଧୁନିକ ବୋଲି କହୁନାହାନ୍ତି। ଏମାନେ କହୁଛନ୍ତି ଆମେ ମହାମୂର୍ଖ ହେଇଗଲୁ, ଆମେ ନା ସମଜ ମହାମୂର୍ଖ ହେଇଗଲୁ, ଆମକୁ ଆଉ ଗୀତା ଜ୍ଞାନ ବୁଝା ପଡ଼ୁନାହିଁ। ବାସ୍ତବରେ ଯେତିକି ଅତ୍ୟାଧୁନିକ ହୋଇଯିବ, ସେତିକି ହିଁ ଭଗବତ ଗୀତାର ଆବଶ୍ୟକ ରହିବ। ଆଚ୍ଛା, କେଉଁମାନେ ଭଗବତ ଗୀତା ପ୍ରତି ଅଟଳ ଶ୍ରଦ୍ଧା ରଖିବା ଉଚିତ ବା ପ୍ରତିଦିନ ପଢ଼ିବା ଉଚିତ? ଜଣେ ଯୁବକ ଏଥିପାଇଁ ଭଗବତ ଗୀତା ପଢ଼ିବା ଉଚିତ ତାକି ସେ ଏଇଠୁ ଶିଖିବ କି ସଂସାରରେ କିପରି ଭାବରେ ସେ ଉଚିତ ଢଙ୍ଗରେ ଚଳିବ, ଯଦ୍ୱାରା ତା ଉପରେ ଦୁଃଖ ଦାରିଦ୍ର୍ୟର ପ୍ରଭାବ ପଡ଼ିବ ନାହିଁ। ଜଣେ ବୃଦ୍ଧ ବ୍ୟକ୍ତି, ବୁଢ଼ା ବ୍ୟକ୍ତି ଏଥିପାଇଁ ଭଗବତ ଗୀତା ପଢ଼ିବା ଉଚିତ, କାରଣ ସେ ଏଇଠୁ ଶିଖିବ କି କେମିତି ଶାନ୍ତିର ସହିତ ସେ ପ୍ରାଣ ତ୍ୟାଗ କରିବ, ଶରୀର ତ୍ୟାଗ କରିବ। ଜଣେ ଇଗ୍ନୋରାଣ୍ଟ, ମୂଢ଼ ବ୍ୟକ୍ତି, ମୂର୍ଖ ବ୍ୟକ୍ତି ଏଥିପାଇଁ ଭଗବତ ଗୀତା ପଢ଼ିବା ଆବଶ୍ୟକ, କାରଣ ସଂସାରରେ ଶାନ୍ତିର ସହିତ ଚଳିବା ପାଇଁ ହେଲେ ଜ୍ଞାନର ବହୁତ ଆବଶ୍ୟକ ରହିଛି। ଜଣେ ଶିକ୍ଷିତ ବ୍ୟକ୍ତି, ଜଣେ ଏଜୁକେଟେଡ୍ ବ୍ୟକ୍ତି ଏଥିପାଇଁ ଭଗବତ ଗୀତା ପଢ଼ିବ, କାରଣ ଭଗବତ ଗୀତା ପଢ଼ିବା ଦ୍ୱାରା ବ୍ୟକ୍ତି ପାଖରେ ହ୍ୟୁମିଲିଟି ଡେଭଲପ୍ ହେବ, ନମ୍ରତା ବଢ଼ିବ, ନମ୍ର ମନୋଭାବନା ବଢ଼ିବ। ଆଉ ଆପଣମାନେ ଭଲ ଭାବରେ ଜାଣନ୍ତି ଆଜିକା ଡେଟ୍ରେ କିପରି ନମ୍ରତା ସରି ସରି ଯାଉଛି। ଜଣେ ଧନୀ ବ୍ୟକ୍ତି ଏଥିପାଇଁ ଭଗବତ ଗୀତା ପଢ଼ିବ ତାକି ସେ ୟୁଠୁ ଦୟା କରିବା, କରୁଣା କରିବା ଶିଖିବ। ଜଣେ ଡ୍ରିମର, ଉଚ୍ଚାଭିଳାଷୀ, ମଜବୁତ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ଏଥିପାଇଁ ଭଗବତ ଗୀତା ପଢ଼ିବ, କାରଣ ୟୁଠୁ ତାକୁ କିଛି ଏମିତି ଉପାୟ, ଏମିତି ଆଇଡ଼ିଆ ଗୁଡ଼ିକ ମିଳିବ, ଯାହା ଏମିତି ସିଦ୍ଧାନ୍ତ ଗୁଡ଼ିକ ମିଳିବ, ଯାହାଦ୍ୱାରା ସେ ଶୀଘ୍ର ଲକ୍ଷ୍ୟ ହାସଲ କରିପାରିବ। ଜଣେ ମେଣ୍ଟାଲ ୱିକ୍ ବ୍ୟକ୍ତି, ମାନସିକ ଦୁର୍ବଳ ବ୍ୟକ୍ତି ଏଥିପାଇଁ ଭଗବତ ଗୀତା ପଢ଼ିବ, କାରଣ ଭଗବତ ଗୀତାରୁ ସେ ଶିଖିବ କି କେମିତି ଆତ୍ମବଳକୁ ଦୃଢ଼ କରାଯିବ, କେମିତି ମନୋବଳକୁ ଦୃଢ଼ କରାଯିବ, ସେଗୁଡ଼ିକ ସେ ୟୁଠୁ ଶିଖିବ। ଜଣେ ସବଳ ବ୍ୟକ୍ତି, ଜଣେ ବଳବାନ ବ୍ୟକ୍ତି ଏଥିପାଇଁ ଭଗବତ ଗୀତା ପଢ଼ିବ, କାରଣ ସେ ୟୁଠୁ ଶିଖିବ କି ସେ କିପରି ବଳକୁ, ଶକ୍ତିକୁ ଉଚିତ କାର୍ଯ୍ୟରେ ବ୍ୟବହାର କରିବ, ଉଚିତ କାର୍ଯ୍ୟରେ ପ୍ରୟୋଗ କରିବ। ଜଣେ ହମ୍ବଲ ପର୍ସନ, ଜଣେ ନମ୍ର ବ୍ୟକ୍ତି ଏଥିପାଇଁ ଭଗବତ ଗୀତା ପଢ଼ିବ, କାରଣ ସେ ୟୁଠୁ ଶିଖିବ କି ନମ୍ରତାର ନେକ୍ସଟ ଷ୍ଟେପକୁ କେମିତି ଆଚିଭ୍ କରାଯିବ, ଆହୁରି ଆଗକୁ କେମିତି ଯାଇପାରିବ। ଜଣେ ଡାଉଟଫୁଲ୍ ପର୍ସନ, ଜଣେ ସନ୍ଦେହ ଘେରରେ ଥିବା ବ୍ୟକ୍ତି, ଯାହାଙ୍କୁ ନିଜ ବିଷୟରେ ସନ୍ଦେହ ଅଛି, ଦୁନିଆ ବିଷୟରେ ସନ୍ଦେହ ଅଛି, ସିଏ ଏଥିପାଇଁ ଭଗବତ ଗୀତା ପଢ଼ିବ ତାକି ସିଏ ସନ୍ଦେହର ମୂଳ ଅଜ୍ଞାନକୁ ସିଏ କାଢ଼ିକି ଫିଙ୍ଗି ଦେଇପାରିବ ଆଉ ସତ୍ୟକୁ ସାମ୍ନାକୁ ଆଣିପାରିବ। ଜଣେ ପାପୀ ବ୍ୟକ୍ତି, ଜଣେ ପାପୀ ଏଥିପାଇଁ ଭଗବତ ଗୀତା ପଢ଼ିବ ତାକି ସିଏ ପାପ ମୁକ୍ତି ହେବ, ମୋକ୍ଷ ମିଳିବ। ଜଣେ ସାଧାରଣ ବ୍ୟକ୍ତି ଏଥିପାଇଁ ଭଗବତ ଗୀତା ପଢ଼ିବ, କାରଣ ତାକୁ ଦୁନିଆରେ ଚଳିବା ଲାଗି ତାକୁ ଗାଇଡରର ଆବଶ୍ୟକ ରହିଛି, ପଥ ପ୍ରଦର୍ଶକର ଦରକାର ଅଛି। ଓଭରଅଲ୍ ପୃଥିବୀରେ ଜୀବିତ ଥିବା ପ୍ରତ୍ୟେକ ବ୍ୟକ୍ତିକୁ ଭଗବତ ଗୀତା ପଢ଼ିବା ଉଚିତ। ଛୋଟ, ବଡ଼, ବୁଢ଼ା ସମସ୍ତେ ପଢ଼ିବା ଉଚିତ। ମୁଁ କ'ଣ କୁହେ ଭଗବତ ଗୀତାକୁ ଜାଣିବାକୁ ଚାହିଁବେ କି? ମୁଁ କୁହେ, Gita is like the light of the new moonlight। ବୁଝିପାରିଲେ ନାହିଁ? ଓଡ଼ିଆରେ କହିବି। ଭଗବତ ଗୀତା ହେଉଛି ଅମାବାସ୍ୟା ରାତ୍ରିର ଆଲୋକ ପରି। ଅମାବାସ୍ୟା ରାତ୍ରି ମାନେ ସବୁଠାରୁ ଅନ୍ଧକାରର ରାତ୍ରି, ଯେଉଁ ରାତ୍ରିରେ ଆପଣ ଆଲୋକର ସାହାରା ବିନା ଯାଇ ହିଁ ପାରିବେ ନାହିଁ। ଠିକ୍ ସେହିପରି ଏଇ ଦୁନିଆ ମଧ୍ୟ ଅଜ୍ଞାନର ଅନ୍ଧକାରରେ ଭରପୁର ହେଇଛି, ପରିପୂର୍ଣ୍ଣ ହେଇଯାଇଛି। ଗୀତା ଜ୍ଞାନର ଆଲୋକ ବିନା ଆପଣ ଯାଇ ହିଁ ପାରିବେ ନାହିଁ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଆତ୍ମୈବ ହି ଆତ୍ମନ ବନ୍ଧୁ, ଆତ୍ମୈବ ରିପୁରାତ୍ମନ। ମାନେ ମଣିଷ ନିଜେ ନିଜର ହେଉଛି ମିତ୍ର ଆଉ ମଣିଷ ନିଜେ ନିଜର ହେଉଛି ଶତ୍ରୁ। ଯେଉଁ ବ୍ୟକ୍ତି ତୁଚ୍ଛ ଅହଙ୍କାର, ଦୂଷିତ ଲାଳସା, ଇଚ୍ଛା ଦ୍ୱାରା, ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ସିଏ ହେଉଛନ୍ତି ନିଜେ ନିଜର ଶତ୍ରୁ। ଆଉ ଯେଉଁ ବ୍ୟକ୍ତି ଗୀତା ଜ୍ଞାନ ଦ୍ୱାରା, ମହାପୁରୁଷମାନଙ୍କର ଉପଦେଶ ଦ୍ୱାରା ଚାଲନ୍ତି, ସିଏ ନିଜେ ନିଜର ମିତ୍ର। କ'ଣ ଏବେ ବି ଆପଣଙ୍କ ପାଖରେ ଭଗବତ ଗୀତା ନାହିଁ? ତୁରନ୍ତ କିଣି ନିଅନ୍ତୁ। ଡିସ୍କ୍ରିପସନ୍ ବକ୍ସରେ ଓଡ଼ିଆ, ହିନ୍ଦୀ, ଇଂଲିଶ ଲାଙ୍ଗୁଏଜର ଭଗବତ ଗୀତାର ଲିଙ୍କ ଦିଆଯାଇଛି। ଭଗବତ ଗୀତା କିଣନ୍ତୁ, ଭଗବତ ଗୀତା ପଢ଼ନ୍ତୁ ଆଉ ନିଜେ ନିଜର ମିତ୍ର ହୁଅନ୍ତୁ। ଏହିପରି ଭଗବତ ଗୀତା ରିଲେଟେଡ୍ ବହୁତ ଗୁଡ଼ାଏ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଯାଉଛି। ସେଥିପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଚ୍ୟାନେଲ ଜରୁର ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ।
ଆଉ ଏହି ଭିଡ଼ିଓ ଦ୍ୱାରା ଯଦି ଆପଣଙ୍କୁ କିଛି ଫାଇଦା ଲାଗୁଛି, ସୋସାଇଟିକୁ କିଛି ଫାଇଦା ହେଲା ଭଳିଆ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର ଜରୁର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପ୍ରେମପୂର୍ବକ ଧନ୍ୟବାଦ। ହରେ କୃଷ୍ଣ।